2024 ପାଇଁ କେନ୍ଦ୍ର ବିଜେପିର ନୂଆ ରଣନୀତି। ଭୋଟ ତାରିଖ ଘୋଷଣା ଆଗରୁ ଆସିବ ପ୍ରାର୍ଥୀଙ୍କ ନାଁ। ଓଡ଼ିଶାର 5 ଲୋକସଭା ଆସନକୁ ନେଇ ଚର୍ଚ୍ଚା। ଆଗୁଆ ପ୍ରାର୍ଥୀ ନାଁ ଘୋଷଣା କରିପାରେ ପଦ୍ମ କ୍ୟାମ୍ପ।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର ପ୍ରାୟ 100ଟି ଲୋକସଭା କ୍ଷେତ୍ରରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ। ତେବେ ଓଡ଼ିଶାର କେଉଁ କେଉଁ ଆସନରୁ ଦଳ ଆଗୁଆ ପ୍ରାର୍ଥୀ ଦେବ ତାହା ସ୍ପଷ୍ଟ ହୋଇନଥିଲେ ବି ପଶ୍ଚିମ ଓ ଉପକୂଳ ଓଡ଼ିଶାର ପ୍ରାୟ 5ଟି ଲୋକସଭା କ୍ଷେତ୍ରକୁ ନେଇ ଦଳୀୟ ଶିବିରରେ ଚର୍ଚ୍ଚା ଜୋର ଧରିଛି।
ଲୋକସଭା ନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ପ୍ଲାନ୍। ବଛା ବଛା 100 ଆସନରେ ଆଗୁଆ ଟିକେଟ୍ ଘୋଷଣା ନେଇ ଯୋଜନା କରୁଛି ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 100 ଆସନରେ ପ୍ରାର୍ଥୀ ଘୋଷଣା ନେଇ ଦଳ ଯୋଜନା କରୁଛି। ସୂଚନା ଅନୁସାରେ ସପ୍ତାହେ ମଧ୍ୟରେ ନିର୍ବାଚନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ବାଜିପାରେ।